ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଜଳପଥରେ ଯେପରି କାଉଡ଼ିଆମାନେ ସୁରକ୍ଷିତ ଭାବେ ନଦୀ ପାରି ହୋଇ ଆସିପାରିବେ, ସେଥିପାଇଁ ପୀଠରେ ଥିବା ତିନୋଟି ନଦୀଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫର ଦୁଇଟି ଟିମ୍ ସହ ଅଗ୍ନିଶମ ବାହିନୀ ଓ ପୋଲିସ ମୁତୟନ ରହିଛନ୍ତି। ସେହିପରି ବାବାଙ୍କ ପାଖରେ କାଉଡ଼ିଆଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ମୁଁ 50 କିଲୋମିଟର ଏବଭ ଚାଲି ଚାଲିକି ଆସିଛି। ମୁଁ ଦଶାଶ୍ୱମେଧ ଘାଟ ବୈତରଣୀ ନଦୀରୁ ପାଣି ଉଠେଇ ପଦଯାତ୍ରା କରି କରି ଆସି ଆଜି ଆରଡ଼ି ଧାମରେ ପହଞ୍ଚି ପାଣି ଢାଳି ସାରିଛି। ମୋତେ ଏତିକି ଖୁସି ଲାଗୁଛି। ମୁଁ ଆଉ ଏତିକି କହିବି ଯେ କି ଜଣେ ଭକ୍ତ ଭଗବାନଙ୍କ ପାଖରେ ଆସି ପହଞ୍ଚିବା ଏତେ ସହଜ କଥା ନୁହେଁ। ତାକୁ ବହୁତ ବାଧା, ବହୁତ କଷ୍ଟ ଅତିକ୍ରମ କରି ଆସି ଶ୍ରାବଣରେ ପାଣି ଢାଳିବାକୁ ପଡ଼େ। ଆଉ ମୁଁ ଆସିକି ବାବାଙ୍କ ପାଖରେ ପହଞ୍ଚି ସାରିଛି ଆଉ ବାବାଙ୍କ ଉପରେ ପାଣି ଢାଳି ସାରିଛି। ମୋତେ ବହୁତ ଖୁସି ଲାଗୁଛି। କଷ୍ଟ ତ ହେବ, ଜୀବନରେ ବହୁତ କଷ୍ଟ ଅଛି, କିନ୍ତୁ ଆମେ ଏଇଠିକି ଆସିଲା ପରେ ନା ସବୁ କଷ୍ଟ ଲାଘବ ହେଇଯାଏ।
ଭଗବାନଙ୍କର ଆଶୀର୍ବାଦ ଯେଉଁଥିପାଇଁ ଆମେମାନେ ଆସି ଏଠି ପହଞ୍ଚି ପାରୁଛୁ। ଆମକୁ ବି ଖୁସି ଲାଗୁଛି, ଯାହା ହଉ ଆମେ ଏତେ ବାଟ ଆସିକି ଭଗବାନଙ୍କ ପାଖରେ ପହଞ୍ଚି ପାରୁଛୁ, ସେତିକି ବଡ଼ କଥା।
ସୁରକ୍ଷା ପାଇଁ ଜଣେ ମାଜିଷ୍ଟ୍ରେଟଙ୍କ ସହ ଏଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଭକ୍ତ ଭଗବାନ ପାଇଁ ଗୋଟିଏ, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭକ୍ତ ହେଉଛନ୍ତି ଭଗବାନ ପାଖରେ ଜଣେ। ହଁ, ସେ ମହିଳା ଦେଖନ୍ତିନି କି ପୁରୁଷ ଦେଖନ୍ତିନି। ଯାହାର ମନ ଯେବେ ଜଣେ ତା ପ୍ରଭୁ ସେଣେ। ସମସ୍ତଙ୍କର କାମନା ଆଉ ମାନସିକ କରି ଆସିଥାନ୍ତି। ଆଉ ବାବା ଆଖଣ୍ଡଳମଣିଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ତା ନିଶ୍ଚିନ୍ତ 100ରୁ 100% ଯେ କି ପୂର୍ଣ୍ଣ ହୁଏ। ସେଥିପାଇଁ ଆଜି ସମସ୍ତେ ସେଇ ମାନସିକ କରି ଆସିଥାନ୍ତି ମଣିଙ୍କ ପାଖକୁ।
ଭକ୍ତମୟ ହୋଇ ଉଠିଛି, ଗେରୁଆ ବସ୍ତ୍ରରେ ଗେରୁଆମୟ ହୋଇ ଉଠିଛି ସମଗ୍ର ପୀଠ। ବୋଲ ବମ୍, ହର ହର ବମ୍ ଧ୍ୱନିରେ ସମଗ୍ର ପୀଠ ପ୍ରକମ୍ପିତ ହେଉଛି। 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବାର ଆଜି ସମ୍ଭାବନା ରହିଛି। ସମସ୍ତେ ଶୃଙ୍ଖଳାର ସହିତ ବାବାଙ୍କ ଉପରେ ଜଳଲାଗି କରୁଛନ୍ତି, କରିବେ। ଆଉ ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଯାହା ଆମର ରହିଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଆପଣ ବ୍ୟାରିକେଡ଼ କଥା କୁହନ୍ତୁ, ପୋଲିସ ଆଇନ ଶୃଙ୍ଖଳା କଥା କୁହନ୍ତୁ, ସ୍ୱାସ୍ଥ୍ୟ ପରିମଳ କଥା କୁହନ୍ତୁ, ଆଲୋକ କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସେବାୟତମାନଙ୍କ ପକ୍ଷରୁ ମଧ୍ୟ ନୀତିକାନ୍ତି ଯାହା ଆଜି ପାଇଁ ନିର୍ଦ୍ଦିଷ୍ଟ ଅଛି, ତାହାକୁ ସମ୍ପନ୍ନ କରାଯାଉଛି, ସମାପନ କରାଯାଉଛି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।